ସେହି ଗୋଟିଏ ଦିଅଁ ଏହି ସୁନ୍ଦର ଭଜନଟିକୁ ରଚନା କରିଛନ୍ତି ଧୀରେନ ଭାଇ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। କେବେ ହସି ଦେଇ କହଇ, କେବେ ହସାଇ ନାହିଁ। କହୁ କହୁ କଥା ରଖଇ, କେବେ ରଖଇ ନାହିଁ। କେବେ ହସି ଦେଇ କହଇ, କେବେ ହସାଇ ନାହିଁ। କହୁ କହୁ କଥା ରଖଇ, କେବେ ରଖଇ ନାହିଁ। ସବୁ ପରେ ପ୍ରଭୁ ମୋହର କେବେ ନିର୍ଦ୍ଦୟ ନୁହଁ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ଦ୍ୱାପରରେ 16 ସହସ୍ର ସେ ଯେ ମୋହିଛି ଗୋପୀ, ତ୍ରେତୟା ଯୁଗରେ ମୋହିଛି 16 ସହସ୍ର କପି। କଳି ଯୁଗେ ତାରୁ ଅଛି, ସେ ନାହିଁ ତାର କଳନା। ଜଗି ନ ବସିଲେ ତାହାକୁ କରିବ ସେ ଛଳନା। କଳି ଯୁଗେ ତାରୁ ଅଛି, ସେ ନାହିଁ ତାର କଳନା। ଜଗି ନ ବସିଲେ ତାହାକୁ କରିବ ସେ ଛଳନା। ସବୁ ପରେ ପ୍ରଭୁ ମୋହର ଦିଏ ଜାଣି ଅଭୟ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ନାମ ସଂକୀର୍ତ୍ତନ ତାହାର ପରା ପସନ୍ଦ ଭାରି, ପାପ କ୍ଷୟ କରୁଥାଏ ସେ ଦେଖି ବୁଝି ବିଚାରି। କିଛି ନ କହି ସେ କହଇ ତାର ସୂକ୍ଷ୍ମ ଇଶାରା, କିଛି ନ ଦେଇ ସେ ଦିଅଇ ଯାହା ଅଛି ଅଧୁରା। କିଛି ନ କହି ସେ କହଇ ତାର ସୂକ୍ଷ୍ମ ଇଶାରା, କିଛି ନ ଦେଇ ସେ ଦିଅଇ ଯାହା ଅଛି ଅଧୁରା। ହସରେ ହସରେ କିଣଇ ସିଏ ସବୁ ହୃଦୟ। ମନ ମନ୍ଦିର।
ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ପୁଣ୍ୟ ଖୋଜୁଥିଲେ ଦିଅଇ ଫେଲି ପାପ ପଙ୍କକୁ, ତୋ ପାପ ତୁ ବୁଝିପାରିଲେ ଟାଣି ନିଏ କୋଳକୁ। ଦୟାର ପାତ୍ର ସେ କହଇ, ଦୟା ସାଗର ହୋଇ, ତୁ ଦୟା କରିଲେ କାହାକୁ ଦୟାବାନ ସେ ହୋଇ। ଦୟାର ପାତ୍ର ସେ କହଇ, ଦୟା ସାଗର ହୋଇ, ତୁ ଦୟା କରିଲେ କାହାକୁ ଦୟାବାନ ସେ ହୋଇ। ବିଳମ୍ବରେ କେବେ ଶୁଣଇ, ହେଲେ ନିର୍ଦ୍ଦୟ ନୁହଁ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ ନୁହଁ। ମନ ମନ୍ଦିରରେ ମୋହର ସେହି ଗୋଟିଏ ଦିଅଁ, କେବେ ମୋର ପ୍ରଭୁ ମାଲିକ, କେବେ କିଛି ସେ।
ଏହି ଭକ୍ତିମୟ ଭଜନ ସେହି ଗୋଟିଏ ଦିଅଁ ମନୁଷ୍ୟର ଆତ୍ମା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା ଅଦ୍ଭୁତ ସମ୍ପର୍କକୁ ଅତ୍ୟନ୍ତ ଭାବପ୍ରବଣ ଭାବରେ ପ୍ରକାଶ କରିଛି। ଭକ୍ତ ନିଜ ହୃଦୟକୁ ଏକ ମନ୍ଦିର ଭାବରେ ଦେଖି ସେଠାରେ କେବଳ ଗୋଟିଏ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବସାଇଛନ୍ତି। କେବେ ପ୍ରଭୁ ହସନ୍ତି, କେବେ ନୀରବ ରୁହନ୍ତି, କେବେ ଭକ୍ତଙ୍କ ମନୋକାମନା ପୂରଣ କରନ୍ତି। ସେ କେବେ ନିର୍ଦ୍ଦୟ ନୁହଁ। ଭଜନଟି ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ଡୁବିଥିବା ଏକ ଗଭୀର ଆତ୍ମିକ ଅନୁଭୂତି। ଜୟ ଜଗନ୍ନାଥ।